ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଆମ୍ ଆଦମୀ ପାର୍ଟି କାଣା ଘଟିଗଲା ଯେ ବରଗଡ଼ ଏସପି ଅଫିସରେ ଦ୍ବାରସ୍ଥ ହେଲେ? ଆସୁନ୍ ଆଗକେ ଦେଖମା।
ଆଜି ଆମେ ବରଗଡ଼ ଏସପି ମହୋଦୟଙ୍କୁ ଭେଟବାର୍ ଲାଗି ଆସିଥିଲୁ ଆମ୍ ଆଦମୀ ପାର୍ଟି ତରଫରୁ। ଆପଣ ଜାନିଛନ୍ ଯେ ଆମର ଯିଏ ଭଟ୍ଟି ନିର୍ବାଚନ ମଣ୍ଡଳୀର ଯୁବ ନେତା ଶାହରୁଖ ଲୋଧିଆଙ୍କର ଉପରେ ଯେନ୍ ମରଣାନ୍ତକ ଆକ୍ରମଣ ହେଇଛେ ଗତ 23 ତାରିଖରେ, ସେ ଘଟଣାରେ ଯେନ୍ମାନେ ମୁଖ୍ୟ ଦୋଷୀ ଅଛନ୍, ଯେନ୍ମାନେ ଅଭିଯୁକ୍ତ ଅଛନ୍, ସେମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍। ଏବଂ ଯେନ୍ମାନେ ଆପଣ ଦେଖୁଥିବ ଶାହରୁଖ ଲୋଧିଆଙ୍କୁ ଯେନ୍ ହିସାବରେ ମାଡ଼ ମରାଗଲା ଏବଂ ତାଙ୍କର ନାଁରେ 307 ଏବଂ ଏଟ୍ରୋସିଟି ଲଗେଇକି ତାଙ୍କୁ ଜେଲରେ ଭରାଯାଇଛେ, କିନ୍ତୁ ଯେନ୍ମାନେ ମାଡ଼ ମାରିଛନ୍ ସେମାନେ ଖୁଲ୍ଲମ ଖୁଲ୍ଲା ଫ୍ରିରେ ବୁଲୁଛନ୍, ତାଙ୍କର ଉପରେ ପୋଲିସ ଆକ୍ସନ୍ ନାଇଁ ହେବା। ତ ସେଥିର୍ଲାଗି ଆଜି ଏସପି ମହୋଦୟଙ୍କୁ ଆମେ ବରଗଡ଼ର ଭେଟବାର୍ ଲାଗି ଆସିଥିଲୁ। ଯେହେତୁ ସେ ମିଟିଂରେ ଥିଲେ, ଆଡ଼ିସନାଲ୍ ଏସପିଙ୍କୁ ଭେଟିକରି ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ଦାବି କରୁଛୁ ଯେ ତୁରନ୍ତ ଯେନ୍ମାନେ ବି ଅଭିଯୁକ୍ତ ଅଛନ୍ ତାଙ୍କ ଉପରେ ଆକ୍ସନ୍ ହଉ, ତାଙ୍କୁ ଆରେଷ୍ଟ କରାଯାଉ। ନହେଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତରଫରୁ ଆନ୍ଦୋଳନକେ ତୀବ୍ରତର କରାଯିବ ଏବଂ ଦରକାର ପଡ଼ିଲେ ଆମେ ଏସପି ଅଫିସ୍ ସାମ୍ନାରେ ଧାରଣାରେ ବସମୁ ଯେତେବେଳେ ତକ ଶାହରୁଖ ଲୋଧିଆଙ୍କୁ ଜଷ୍ଟିସ୍ ନାଇଁ ମିଳିଛି। ଧନ୍ୟବାଦ।